ଫାଟକରେ ପଡିଲା ତାଲା। ସ୍କୁଲ ଖୋଲିବା ଦାବିରେ ଗେଟ୍ରେ ପଡିଲା ତାଲା। ବିଦ୍ୟାଳୟ ଆଗରେ ଧାରଣା ଦେଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ରାଜ୍ୟ ସରକାରଙ୍କ ପକ୍ଷରୁ ବନ୍ଦ ନିର୍ଦ୍ଦେଶକୁ ବାତିଲ କରିବା ପାଇଁ ଦାବି କରୁଛନ୍ତି ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲାରୁ ସାମ୍ନାକୁ ଆସିଛି ଏଭଳି ଦୃଶ୍ୟ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନେତ୍ର ମୋହନମୟୀ ବିଦ୍ୟାଳୟ 1986 ମସିହାରେ ପ୍ରତିଷ୍ଠା ହୋଇଥିଲା। ଚଳିତ ବର୍ଷ ଷଷ୍ଠରେ 24 ଜଣ ଏବଂ ସପ୍ତମରେ 17 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ। ଏହି ସ୍କୁଲଟି ଅନୁଦାନ ପ୍ରାପ୍ତ ସ୍କୁଲ। ଏହି ସ୍କୁଲରେ ଦୀର୍ଘ ଦିନ ପ୍ରଧାନ ଶିକ୍ଷକ ଓ ସରକାରୀ ଶିକ୍ଷକ ଅବସର ନେଇ ସାରିଛନ୍ତି। କେବଳ ଡେପୁଟେସନରେ 2 ଜଣ ଶିକ୍ଷକ ନିଯୁକ୍ତି କରାଯାଇ ପିଲାଙ୍କୁ ଶିକ୍ଷାଦାନ କରାଯାଉଥିଲା। କିନ୍ତୁ ଏବେ ସରକାର ସ୍କୁଲ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶକୁ ବାତିଲ କରି ସ୍କୁଲ ଖୋଲିବା ଦାବିରେ ଗେଟ୍ରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ ଓ ଗ୍ରାମବାସୀ। ସ୍କୁଲ ବନ୍ଦ ଫଳରେ ଛାତ୍ରଛାତ୍ରୀ ରାଜ୍ୟ ରାଜପଥ 57 ଅତିକ୍ରମ କରି 2 କିମି ଅନ୍ୟ ସ୍କୁଲକୁ ଯିବାକୁ ପଡ଼ିବ। ଏହାଫଳରେ ଛାତ୍ରଛାତ୍ରୀମାନଙ୍କ ଦୁର୍ଘଟଣା ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ତୁରନ୍ତ ସ୍କୁଲ ଖୋଲିବା ପାଇଁ ଅଭିଭାବକ ଓ ଛାତ୍ରଛାତ୍ରୀ ଦାବି କରିଛନ୍ତି। ସ୍କୁଲ ନ ଖୋଲିବା ଯାଏଁ ଧାରଣାରେ ବସିବେ ବୋଲି ଗ୍ରାମବାସୀ ଚେତାବନୀ ମଧ୍ୟ ଦେଇଛନ୍ତି।
ଆମେ ଏଇ ଗାଁରେ ପଢ଼ୁଥିଲୁ। ଆମେ 3 କିଲୋମିଟର ରାସ୍ତାକୁ ଯିବା ପାଇଁ ମାନେ ଆକ୍ସିଡେଣ୍ଟ ହେଇଯାଏ, ଆମେ ଡରୁଛୁ ସେଥିପାଇଁ। ସେଇପାଇଁ ଆମେ ଯିବୁନି। ଏଇ ସ୍କୁଲ ଖୋଲିବା ଦରକାର।
ଆମେ ବସିଛୁ ସାର୍ ଏଠି 1998 84 ମସିହାରୁ ସ୍ଥାପିତ, ଦୀର୍ଘ 45 ବର୍ଷ ଧରି ସ୍କୁଲ ସ୍ଥାପିତ ନେତ୍ରମୋହନ ଏମ୍ଇ ସ୍କୁଲ। ଏବଂ ସରକାର କାହିଁକି ଏ ପାଇଁ ଗଭର୍ଣ୍ଣମେଣ୍ଟ ଆମକୁ ବନ୍ଦ କଲା, ଆମକୁ କିଛି ନ ଜଣେଇ ସିଧା ସିଧି ଚିଠି ଆମକୁ ଲାଗିଲା। ସେଇଥିପାଇଁ ଆମେ ଆଜି ଧାରଣାରେ ବସିଛୁ ଏଇ ସ୍କୁଲ ଆଗରେ। ଏଇଠି ବାଉଣ୍ଡ୍ରି ଭିତରେ 2ଟା ସ୍କୁଲ ଏବଂ ଅଙ୍ଗନବାଡ଼ି ଅଛି, ଏମ୍ଇ ସ୍କୁଲ, ୟୁପି ସ୍କୁଲ ଅଛି ଏବଂ ଅଙ୍ଗନବାଡ଼ି ଅଛି ଗୋଟେ କ୍ୟାମ୍ପସ୍ ଭିତରେ। ଗୋଟେ କ୍ୟାମ୍ପସ୍ ଭିତରେ ଗୋଟେ ସ୍କୁଲ ବନ୍ଦ ହେଇଯାଉଛି, ଆମେ ଜାଣିପାରୁନାହୁଁ। ତେଣୁ ଆମେ ସେଇଥିପାଇଁ ଧାରଣାରେ ବସିଛୁ, ଏଇଥିପାଇଁ ଯେ ଆମ ସ୍କୁଲ ଯେପର୍ଯ୍ୟନ୍ତ ଏଠି ଏମ୍ଇ ସ୍କୁଲ ନ ଖୋଲାଯିବ ସେ ପର୍ଯ୍ୟନ୍ତ ଆମେ ଏଠି ଧାରଣାରେ ଉଠିବୁ ନାହିଁ।
ଆମ ସ୍କୁଲ ବନ୍ଦ ହେଲା ଯୋଗୁରୁ ଆମେ ଧାରଣାରେ ବସିଛୁ। ଆମ ପିଲା ଗୁଡ଼ିକ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି, ସେଇପାଇଁ ସ୍କୁଲ ବନ୍ଦ ହେଇଛି। ନାଇଁ, ଆମେ ଅଲଗା ଜାଗାକୁ ଯିବୁ ନାହିଁ, କାହିଁକି ନା ଆମର ସ୍କୁଲ ବହୁତ ଦୂରରେ। ଆମ କୋଟି କୋଟି ଛୁଆମାନେ ସେମାନେ କୁଆଡ଼େ ଯିବେ? ତେଣୁ ଆମେ ରାସ୍ତା କ୍ରସ୍ କରି ସେମାନେ ଯାଇପାରିବେ ନାହିଁ, ଦୂର ସ୍କୁଲ। ତେଣୁ ଆମେ ଚାହୁଁଛୁ ଯେ ଆମ ସ୍କୁଲ ଇଏ ଏଇଠି ସ୍ଥାପିତ ହଉ।
ମୋ ପୁଅଟି ପାଠ ପଢ଼ୁଛି, କ୍ଲାସ୍ 5ରେ ପାଠ ପଢ଼ୁଥିଲା, 6କୁ ଉଠିବ। ଆଉ ଏଇଥିପାଇଁ ସ୍କୁଲ ବନ୍ଦ ହେଇଛି ଯେ ଛୋଟ ଛୋଟ ପିଲା ସେମାନେ ରାସ୍ତା କ୍ରସ୍ କରି ସେମାନେ ଯାଇପାରିବେନି। ଆମ ଏଇଟା ହରିଜନ ସାହି ସ୍କୁଲ, ପିଲାମାନେ ଏଠି ପାଠ ପଢ଼ୁଥିଲେ, ବହୁତ ସୁବିଧା ହେଉଥିଲା ଆମକୁ। ପିଲାଟି ବଡ଼ ହେଲା ପରେ ଅଷ୍ଟମ କ୍ଲାସ୍କୁ ସେମାନେ ଅନ୍ୟ ଜାଗାରେ ପାଠ ପଢ଼ୁଥିଲେ। ତ ହଠାତ୍ କିଛି ନ ଜଣେ ସ୍କୁଲଟା ବନ୍ଦ ହେଲା କାରଣରୁ ଆମେ ଜାଣିପାରିଲୁନି। ସେଇଥିପାଇଁ ଆମେ ସ୍କୁଲ ଷ୍ଟ୍ରାଇକ୍ କରିଛୁ। ଯେତେ ପର୍ଯ୍ୟନ୍ତ ସ୍କୁଲ ନ ଖୋଲିବ ସେତେ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ ଖୋଲିବୁ ନାହିଁ।
ଆମେ ବସୁଛୁ, ସ୍କୁଲ ବନ୍ଦ ହେଇଯାଇଛି, ତାକୁ ଖୋଲିବା ପାଇଁ ବସୁଛୁ।
କାହିଁକି ବନ୍ଦ ହେଲା? କାହିଁକି, କ'ଣ ଅସୁବିଧା ହେଇଛି?
ସରକାର ତରଫରୁ ବନ୍ଦ ହେଇଛି। ଆମେ ଏଠି ଧାରଣାରେ ବସୁଛୁ ସ୍କୁଲ ଖୋଲିବା ପାଇଁ। ଆଉ ଏଇଟା ହରିଜନ ସ୍କୁଲ, ଆମେ ହରିଜନ ସ୍କୁଲ ବନ୍ଦ କରିଦିଅନ୍ତି ସରକାର। ତେଣୁ ଆମେ ଏଇ ହରିଜନ ସ୍କୁଲ ଖୋଲିବା ପାଇଁ ଆମେ ଏଇଠି ବସୁଛୁ ଧାରଣାରେ। ସରକାର କୋଟି କୋଟି ଟଙ୍କା ଚାରିଆଡ଼େ ଖର୍ଚ୍ଚ କରୁଛନ୍ତି, ତେଣୁ ଆମେ ସ୍କୁଲ ପାଇଁ, ଆମ ସ୍କୁଲ ପାଇଁ ତେଣୁ ଆମ ସ୍କୁଲକୁ ଖୋଲିବା ପାଇଁ ଆମେ ଏଇଠି ବସୁଛୁ ଧାରଣା।
ଅଣ୍ଡା ଦଉଛନ୍ତି,
ତ ପିଲାମାନେ କଣ୍ଟାମଣି ସ୍କୁଲରେ ଏମ୍ଇ ସ୍କୁଲ ଯେଉଁଟା, ସେଇଟା ଏଡ଼େଡ଼ ଏମ୍ଇ ସ୍କୁଲ ଥିଲା। As per rule aided ME school ସେ ପର୍ଯ୍ୟନ୍ତ ରହିବ ଯେପର୍ଯ୍ୟନ୍ତ ତାଙ୍କର ଟିଚରମାନେ ଅଛନ୍ତି। ତାଙ୍କର 2 ଜଣଙ୍କ ଟିଚର 3 ବର୍ଷ ତଳୁ ରିଟାୟାର୍ଡ଼ କରିଗଲେଣି ଏବଂ ଯେତେବେଳେ ସେମାନେ ରିଟାୟାରମେଣ୍ଟ କରିଗଲେ ସେଇ ବର୍ଷ ସେ ସ୍କୁଲ ରି-ରେକଗ୍ନାଇଜେସନ୍ କରିଦେବା କଥା ଆଜ୍ ପର୍ ରୁଲ୍। ଏବଂ ସେଇ ସ୍କୁଲ ଯଦି ସେଠି ଆବଶ୍ୟକତା ଅଛି ଷଷ୍ଠ, ସପ୍ତମ, ଅଷ୍ଟମ, ତାହେଲେ ସେଠି ଯେଉଁ ପ୍ରାଇମେରୀ ସ୍କୁଲ ଅଛି ତାକୁ ଅପଗ୍ରେଡ଼େସନ୍ କରିବାର ଆବଶ୍ୟକତା ଥିଲା, ସେବେଠୁ କରାଯାଇନଥିଲା। ତ ଏବେ ଜାନୁଆରୀ ମାସରେ ଡାଇରେକ୍ଟରଙ୍କ ସେ ସ୍କୁଲମାନଙ୍କର ସବୁ ଡି-ରେକଗ୍ନାଇଜେସନ୍ କରିଦେଲେ। ତେଣୁ ଜାନୁଆରୀ ମାସ ପରେ ଯେହେତୁ ପରୀକ୍ଷାଟା ଆଖି ଆଗରେ ଅଛି, ଆମେ ତାକୁ ବନ୍ଦ କରିନଥିଲୁ ଏବଂ ଏବେ ପରୀକ୍ଷା ସରିଯାଇଛି, ତେଣୁ ଆମେ ତାକୁ ବନ୍ଦ କରିଛୁ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।